Hello students, welcome to INX Education. ତ ପିଲାମାନେ, ଆଜି ଆମେ ଦେଖିବା ଯୋଉଟାକି ଆପଣଙ୍କର SSC ରେ ଫର୍ମ ବାହାରିଛି, MTS post ବାହାରିଛି। ତ ପିଲାମାନେ, ତାର ମିନିମମ୍ କ୍ୱାଲିଫିକେସନ ଅଲରେଡି ଆପଣମାନେ ଦେଖିସାରିଥିବେ ଥମ୍ବନେଲରେ ଯେ 10th ଏବଂ ଏଜ୍ ହେଉଛି ଆପଣଙ୍କର 18 ବୟସରୁ ଅଧିକ ହୋଇଥିବ। ବଟ୍ କୋଉ ଡେଟ୍ରୁ ସେଟା କ୍ୟାଲକୁଲେସନ ହେଉଛି ଆମେ ଦେଖିବା, କାହିଁକି ନା OSSC ରେ ବହୁତ ଗୁଡ଼ାଏ ଫର୍ମ ଏମିତି ବି ଅଛି ଯୋଉଟାକି ଆଜିର ଡେଟ୍କୁ ଆପଣଙ୍କର 18 ହେଇଯାଉଛି ବା 21 ବୟସ ହେଇଯାଉଛି, କିନ୍ତୁ ଫର୍ମ ଆପ୍ଲାଏ କରିପାରୁନାହାନ୍ତି, କାହିଁକି ନା ସେ ବ୍ୟାକ୍ ଡେଟ୍କୁ କ୍ୟାଲକୁଲେସନ କରିନେଉଛି। ତ ଆଜି ସେମିତି ଦେଖିବା ଇଏ ବ୍ୟାକ୍ ଡେଟ୍ ଅଛି କି ଆଜିର ଡେଟ୍ ଅଛି, ଆମେ ସେଇ ଅନୁସାରେ ଆଜି ଭିଡ଼ିଓଟିକୁ ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ପିଲାମାନେ ଦେଖନ୍ତୁ ଏବଂ ପିଲାମାନେ ଭିଡ଼ିଓଟିକୁ ମଧ୍ୟ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଏବେ ଯାଇ ସବସ୍କ୍ରାଇବ କରିନାହାନ୍ତି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏବଂ ପିଲାମାନେ, ଆମର ଅନ୍ୟ ଏକ ଚ୍ୟାନେଲ ରହିଛି ପ୍ରୟାସ କମ୍ପିଟେଟିଭ ପଏଣ୍ଟ, ସେଟାକୁ ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ। ସେ ଚ୍ୟାନେଲ ଲିଙ୍କ ଆପଣ ଡେସ୍କ୍ରିପସନ ବକ୍ସରେ ପାଇପାରିବେ। ଏବଂ ପିଲାମାନେ, ଆମର ଆପ୍ଲିକେସନକୁ ମଧ୍ୟ ଡାଉନଲୋଡ କରିନିଅନ୍ତୁ, ସେଠାରେ କୁଇଜ୍ କମ୍ପିଟିସନରେ ପାର୍ଟିସିପେଟ୍ କରିପାରିବେ ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ସେଠାରେ ଆପଣ ଷ୍ଟଡି ମେଟେରିଆଲଟି ପାଇପାରିବେ। ଓକେ ପିଲାମାନେ, ଏବଂ ପିଲାମାନେ, ଏଇ ଯେଉଁ ଫର୍ମଟି ବାହାରିଛି ୟାର ଡିଟେଲ୍ସ ଫର୍ମ ଯେଉଁ ଆପ୍ଲାଏ କରାଯିବ ତାର ଲିଙ୍କ ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ଦେଇଦେବି ଏବଂ ଡେସ୍କ୍ରିପସନ ବକ୍ସ ମାନେ ଭିଡ଼ିଓ ତଳେ ଯେଉଁ ଡେସ୍କ୍ରିପସନ ବକ୍ସ ରହିଛି ତା ତଳେ ମଧ୍ୟ ଲିଙ୍କଟି ଆପଣ ପାଇପାରିବେ ଏବଂ ସେଠାରେ ଡେସ୍କ୍ରିପସନ ବକ୍ସରେ ବହୁତ ଗୁଡ଼ାଏ ମଧ୍ୟ ଇନଫର୍ମେସନ ରହିଛି, ଆପଣ ଚେକ୍ କରିନେବେ। ଯଦି ପିଲାମାନେ ଆପଣମାନେ କୋଚିଂ ନେବାକୁ ଚାହୁଁଥାନ୍ତି, ଯେମିତିକି SSC ବା ବ୍ୟାଙ୍କିଂ ବା ରେଲୱେ ଏବଂ ବିଇଡିର ଏଣ୍ଟ୍ରାନ୍ସ ହେବାକୁ ଯାଉଛି ତାର ନୂଆ ବ୍ୟାଚ୍ ମଧ୍ୟ, ଏସବୁ ଗୁଡ଼ିକ ଆମର ବୋଥ୍ ଅନଲାଇନ୍ ଆଉ ଅଫଲାଇନରେ କ୍ଲାସ୍ ଗୁଡ଼ିକ ଷ୍ଟାର୍ଟ ହେବ। ତେଣୁ ପିଲାମାନେ, ଏବେ ହିଁ କଣ୍ଟାକ୍ଟ କରିନିଅନ୍ତୁ। ଆମର ଡେସ୍କ୍ରିପସନ ବକ୍ସରେ ସବୁକିଛି ଆଭେଲେବୁଲ ରହିଛି କଣ୍ଟାକ୍ଟ ନମ୍ବର, ଯେଉଁଥିରେ କି ଆପଣ ହ୍ୱାଟ୍ସଅପ୍ ଏବଂ କଲ୍ ମଧ୍ୟ କରିପାରିବେ। ଓକେ ପିଲାମାନେ, ସେଇ ଅନୁସାରେ ମଧ୍ୟ ମୁଁ ମୋବାଇଲ ନମ୍ବରଟିକୁ ଲେଖିଦେଉଛି, ଏଇଥିରେ ମଧ୍ୟ ଆପଣ ହ୍ୱାଟ୍ସଅପ୍ କରିପାରିବେ ପିଲାମାନେ। ତ ଅନଲାଇନ୍ କ୍ଲାସେସ୍ ବା ଅଫଲାଇନ୍ ପାଇଁ ଆପଣ ଯଦି କଣ୍ଟାକ୍ଟ କରିବାକୁ ଚାହୁଁଥାନ୍ତି ପିଲାମାନେ, ମୋବାଇଲ ନମ୍ବରଟି ହେଉଛି 9861537536। ତ ପିଲାମାନେ, ଦେଖିବା ବର୍ତ୍ତମାନ ଡେରି ନକରି ଫର୍ମଟି ବାହାରିଛି ତା ଡିଟେଲ୍ସ। ତ ପିଲାମାନେ, MTS already ଫର୍ମଟି ବାହାରି ସାରିଛି, ତ ଫର୍ମକୁ ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଡେଟ୍ ରହିଛି ପିଲାମାନେ, ଦେଖିବେ ଯେମିତିକି ନା ତାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ଫେବୃଆରୀ ମାସ 17 ଧରି ନିଅନ୍ତୁ, 19 ପେମେଣ୍ଟ ଦେଇଛି, ତ 17 ତାରିଖ ଆପଣଙ୍କ ଫେବୃଆରୀ 17 ଲାଷ୍ଟ ଡେଟ୍ ରହୁଛି। ଇମ୍ପୋର୍ଟାଣ୍ଟ PDFରେ ନୋଟିଫିକେସନରେ ଯାହା କିଛି ଇମ୍ପୋର୍ଟାଣ୍ଟ ଅଛି ମୁଁ ସେଇଗୁଡ଼ିକ ସବୁ ଆପଣମାନଙ୍କୁ କହିବି। ତ ସେଇ ଅନୁସାରେ ଆପଣଙ୍କର ଭେକେନ୍ସି ସେମିତି ଦେଇଛି କି 10,000 ପ୍ଲସ୍ ଆପ୍ରୋକ୍ସିମେଟଲି ରହିଛି ଆପଣଙ୍କର MTS ରେ, ଆଉ ହାବିଲଦାରରେ 529 ରହିଛି। ତ ଇଏ ଚେଞ୍ଜ ମେ ବି ହବାର ରହୁଛି। ତ ଆଜିର ନୋଟିସ ମଧ୍ୟ ସେମିତି ଆସିଛି, ଆହୁରି ମଧ୍ୟ ପୋଷ୍ଟ ବଢି ଯାଇଛି ଆପଣଙ୍କର। ଆଉ ପିଲାମାନେ, ସେମିତି ନେକ୍ସଟ ଆମେ ଦେଖିବା ଯେ କ୍ୱାଲିଫିକେସନ ଅଲରେଡି ଆପଣ ଜାଣିଛନ୍ତି। ଏଜ୍ ସବୁଠୁ ବଡ ଖୁସିର କଥା ଯେ ଆପଣଙ୍କର 1/1/2023କୁ ଯଦି ଆପଣଙ୍କର ବୟସ ମିନିମମ୍ 18 ହେଇଯାଉଛି, ଦେନ୍ ଆପଣ ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। ତା ମାନେ ଆପଣଙ୍କର ଡେଟ୍ ଅଫ ବାର୍ଥଟା ହେଉଛି 2 ଜାନୁଆରୀ 1998 ଏବଂ 1/1/2005, ତାହେଲେ 1 ଜାନୁଆରୀ 2005 ଭିତରେ ହିଁ ହେଇଥିବା ଦରକାର ଫର MTS Havildar in CBN। ଆଉ ଗୋଟେ ସେମିତି ହେଲା ହଉଛି CBIC, ଯୋଉଟା ଡିପାର୍ଟମେଣ୍ଟ ଅଫ ରେଭିନ୍ୟୁ ବୋଲି, ତାର ସେମିତିକା ଏଟା ହଉଛି ଏଜ୍ 25 ପର୍ଯ୍ୟନ୍ତ ଦେଇଛି, ଏଜ୍ 27 ପର୍ଯ୍ୟନ୍ତ ଦେଇଛି। ଏଇଟା ହେଲା ହଉଛି ଆପଣଙ୍କର CBN ହେଲା 18ରୁ 25 ବୟସ, ଆଉ ହେଲା ହଉଛି ଏଟା CBIC ଅଣ୍ଡରରେ ସେଇ ମଲ୍ଟିଟାସ୍କିଂ ଆଉ ହାବିଲଦାର ପୋଷ୍ଟ ସେମ୍, ବଟ୍ ଏଟା ହଉଛି ଏଜ୍ 2 ଇୟର୍ସ ଏକ୍ସଟ୍ରା ରିଲାକ୍ସେସନ ଅଛି, ଯୋଉଟା କି ଆପଣଙ୍କର ଯାହାର ଡେଟ୍ ଅଫ ବାର୍ଥ ହଉଛି ନା 1996 ଆଉ 2005 ଭିତରେ ଥିବ। ଓକେ ପିଲାମାନେ, ସେଇ ଅନୁସାରେ ଆମେ ଦେଖିବା ଆଉ ସେମିତି କଣ ଅଛି। ତେଣୁ ପିଲାମାନେ, ଇଏ ଆପଣଙ୍କର ମିନିମମ୍ ଏଜ୍ ଜାଣିପାରିଲେ। ନେକ୍ସଟ ଆମେ ଦେଖିବା ସେଇ ଅନୁସାରେ ରିଲାକ୍ସେସନ ସବୁ ରହିଛି, କାଷ୍ଟ ୱାଇଜ କୋଉ କାଷ୍ଟର କେତେ କେତେ ଆପଣ ରିଲାକ୍ସେସନ ପାଇବେ, ଏଗୁଡ଼ିକ ସବୁ ରହିଛି। ତ ପିଲାମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଆପଣମାନେ ସବୁବେଳେ ଜାଣିଛନ୍ତି ଯେ ଏବେ ସବୁ ଏକ୍ସାମିନେସନ ପ୍ୟାଟର୍ନ ସବୁ ଚେଞ୍ଜ ହେଲାନି। ତେଣୁ ପିଲାମାନେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ୟାର ଏକ୍ସାମିନେସନ ଷ୍ଟେଜ ରହୁଛି ଆଉ ଏବଂ କୋଉଟାରେ ନେଗେଟିଭ ମାର୍କ ରହୁଛି, କଣ ନେଗେଟିଭ ମାର୍କ ରହୁନାହିଁ। ସିଲାବସ ତ ଠିକ ଠାକ ଅଛି, ବଟ୍ କିନ୍ତୁ ପ୍ୟାଟର୍ନ ଚେଞ୍ଜ ଅଛି, ଆମେ ସେଇଟା ମଧ୍ୟ ଡିଟେଲ୍ସ ଆପଣ ଜାଣିପାରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତାପରେ ପିଲାମାନେ, ଆମେ ଏଜ୍ ଆଉ କ୍ୱାଲିଫିକେସନ ଆପଣମାନେ ମିନିମମ୍ ଜାଣିପାରିଲେ, ସେଇ ଅନୁସାରେ ପିଲାମାନେ ଆମେ ଏକ୍ସାମ ପ୍ୟାଟର୍ନ ମଧ୍ୟ ଦେଖିପାରିବା। ତ କ୍ୱାଲିଫିକେସନ୍ ଅଲରେଡ଼ି ଆମେ ଜାଣିଗଲୁ ଯେ ମ୍ୟାଟ୍ରିକୁଲେସନ୍, ସେ ପୁଣି ହେଉଛି ଆପଣଙ୍କର 17 ଫେବୃଆରୀ ପର୍ଯ୍ୟନ୍ତ ହେଇଥିବା ଦରକାର। ତାରି ଭିତରେ ଯେଉଁମାନେ ରିସେଣ୍ଟ ଧର ଏବେ ଏଥର ପାସ୍ ଆଉଟ୍ କରିବାକୁ ଚାହୁଁଛନ୍ତି, ତ ତା ଅନୁସାରେ ସେଇ ଡେଟ୍ ଅନୁସାରେ କ୍ୱାଲିଫିକେସନ୍ ଆପଣଙ୍କର ଆରେଞ୍ଜମେଣ୍ଟ ହେଇଥିବା ଦରକାର। ଆପ୍ଲାଏ କେମିତି କରିବେ ପିଲାମାନେ, ଲିଙ୍କ ମୁଁ ଆପଣଙ୍କୁ କମେଣ୍ଟ ବକ୍ସ ଆଉ ଭିଡ଼ିଓର ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆଭେଲେବୁଲ୍ କରିଦେବି। ଆଉ ପିଲାମାନେ, ଏକ୍ଜାମିନେସନ୍ ଫି ଫର୍ମ ଆପ୍ଲାଏ କରିବା ପାଇଁ ଆପଣଙ୍କୁ 100 ରୁପିଜ୍ଟେ ପେ କରିବାକୁ ପଡ଼ିବ। ନେକ୍ସଟ, ଆଉ ପିଲାମାନେ ସେମିତି ଏବଂ କିଛି କରେକ୍ସନ୍ ପାଇଁ ମଧ୍ୟ ଟାଇମ୍ ଦେଉଛି। ଧର କିଛି କରେକ୍ସନ୍ କରିବାକୁ ଚାହିଁବେ ତ 23 ଫେବୃଆରୀରୁ 24 ଫେବୃଆରୀ ଗୋଟେ ଟାଇମ୍ ଦେଉଛି, ତା ଭିତରେ ଆପଣ କରେକ୍ସନ୍ କରିପାରିବେ। ଓକେ, ନେକ୍ସଟ ଆମେ ଦେଖିବା ତା ପାଇଁ କରେକ୍ସନ୍ ପାଇଁ ଚାର୍ଜେସ୍ ରହିଛି, ଯେମିତିକି ଫାର୍ଷ୍ଟ କରେକ୍ସନ୍ ପାଇଁ 200। ନେକ୍ସଟ ତାପରେ ପୁଣି ଯଦି ଭୁଲ ହେଲା, ପୁଣି ଆଉ ଥରେ କରେକ୍ସନ୍ କରିବେ, ତାହେଲେ 500 ଦେବେ। ଠିକ ଅଛି। ତ ଇଏ ନେକ୍ସଟ ଆମେ ଦେଖିବା ହଉଛି ଏକ୍ଜାମିନେସନ ସେଣ୍ଟର। ପିଲାମାନେ, ଆମେ ଯଦି ଦେଖିବା ଆମର ଓଡ଼ିଶା ତା ହଉଛି ଇଷ୍ଟର୍ନ ଅଣ୍ଡରରେ ଆସୁଛି। ତେଣୁ ଇଷ୍ଟର୍ନରେ କ'ଣ କ'ଣ ସବୁ ଏକ୍ଜାମିନେସନ ସେଣ୍ଟର ଅଛି ଆମେ ଦେଖିବା। ଇଷ୍ଟ ରିଜନରେ ଏଇଟା ହଉଛି, ଇଷ୍ଟ ରିଜନରେ ଆସୁଛି ଆମର ଓଡ଼ିଶା ଯୋଉଟାକି ଅଛି ଏଠି। ତ ଏକ୍ଜାମିନେସନ ସେଣ୍ଟର ଆମେ ଓଡ଼ିଶା ଭିତରେ ଯଦି ଦେଖିବାକୁ ଯିବା, ଯେମିତିକି ଆସୁଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ବାସ୍ ଏତିକି ତିନି ସାତଟା ଏକ୍ଜାମିନେସନ ସେଣ୍ଟର ଓଡ଼ିଶା ଭିତରେ ଆସୁଛି। ଆପଣଙ୍କର ନିୟରେଷ୍ଟ ଯୋଉ ଏକ୍ଜାମିନେସନ ସେଣ୍ଟର ଅଛି, ଆପଣମାନେ ଫର୍ମ ଆପ୍ଲାଏ କଲାବେଳେ ଚୁଜ୍ କରିନେବେ। ତ ଇଏ ଥିଲା ହଉଛି ଏକ୍ଜାମିନେସନ ସେଣ୍ଟର। ତାପରେ ଆମେ ଦେଖିବା ହଉଛି ଆସିଲା ଏବେ ହଉଛି ସ୍କିମ୍ ଅଫ ଏକ୍ଜାମିନେସନ। ତ ପିଲାମାନେ, ଫାର୍ଷ୍ଟ ହେଲା ହଉଛି ଯେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ ହବ, ତାପରେ ଫିଜିକାଲ ଟେଷ୍ଟ ରହୁଛି, ଯୋଉ ପୋଷ୍ଟଟା କି ହଉଛି ଫାର୍ଷ୍ଟ ହେଲା ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଆଉ ହେଲା ହଉଛି PST, physical standard test. ଏଟା ହଉଛି ଓନ୍ଲି ଫର ହାବିଲଦାର ପୋଷ୍ଟ ପାଇଁ। MTS ଟା ହେଲା ଓନ୍ଲି ନର୍ମାଲ ରିଟିନ୍ ଏକ୍ଜାମିନେସନ ରହୁଛି। ତ ଇଏ ଆପଣଙ୍କର କମ୍ପ୍ୟୁଟର ଏକ୍ଜାମିନେସନ ହବ, ଯୋଉଥିରେ କି ଯିଏ ଯାହାର ହଉଛି ଲାଙ୍ଗୁଏଜ ରହିଛି ଇନକ୍ଲୁଡିଂ ଇଂଲିଶ ରିଜନାଲ ଲାଙ୍ଗୁଏଜ। ପରେ ଏଇଠି ଆସିଲା ହଉଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ ଯୋଉ ହବ ଆପଣଙ୍କର। ଫାର୍ଷ୍ଟ ଇଏ ଏଇଠୁ ଆପଣମାନେ ଭଲସେ ଶୁଣୁଥିବେ ଯେ କେମିତି କଣ ସିଷ୍ଟମ ରହିଛି। ଏଠି ହଉଛି ସେସନ 1 ଆଉ ସେସନ 2 ଦୁଇଟା ପାର୍ଟ କରିଦେଲା। ସେସନ 1ରେ ଅଛି numeric and mathematical ability, session 2ରେ ହେଲା reasoning ability and problem solving, ଯୋଉଥିରେ କି ନମ୍ବର ଅଫ କ୍ୱେଶ୍ଚନ କେତେ ରହୁଛି ନା 20, ମ୍ୟାକ୍ସିମମ୍ ମାର୍କ ହେଲା 60। 20ଟା କ୍ୱେଶ୍ଚନ ରହୁଛି, ମାର୍କ କେତେ ରହୁଛି? 60 ମାର୍କ। ଇଏ ଆପଣଙ୍କର ହେଲା 45 ମିନିଟ୍ସ, ଯୋଉଥିରେ କି ଆଉ ରିଜନିଂରେ ମଧ୍ୟ ସେମିତି 20ଟା କ୍ୱେଶ୍ଚନ 60 ମାର୍କ। ତାମାନେ ଆପଣଙ୍କର ଟୋଟାଲ ଏଠି 40ଟା କ୍ୱେଶ୍ଚନ, ଟୋଟାଲ ଏଠି 120 ମାର୍କ ଆପଣଙ୍କର ଏକ୍ଜାମିନେସନ ହଉଛି। ଏଠି ଆପଣଙ୍କ ଟାଇମ ପିରିୟଡ଼ ରହିଲା ହଉଛି 45 ମିନିଟ୍ସ। ତାପରେ ସେସନ 2ରେ ସେମିତି ଆପଣଙ୍କର ଜେନେରାଲ ଆୱାରନେସ୍ ରହୁଛି 25ଟା କ୍ୱେଶ୍ଚନ, ଯୋଉଟା କି 75 ମାର୍କ, ଏବଂ ଇଂଲିଶ ଲାଙ୍ଗୁଏଜ ଯୋଉଥିରେ କି 25ଟା କ୍ୱେଶ୍ଚନ 75 ମାର୍କ, ଇଏ ସେମିତି 45 ମିନିଟ୍ସ। ତାହେଲେ ଆପଣ ଦେଖିବାକୁ ଯିବେ ଟୋଟାଲ ଆପଣଙ୍କର ଏଠି 50, ତାହେଲେ ଟୋଟାଲ 90ଟା କ୍ୱେଶ୍ଚନ ଆପଣଙ୍କର ଟୋଟାଲ ହଉଛି। ଯଦି ମାର୍କ ଦେଖିବେ ଏଠି ହଉଛି 150 ମାର୍କ ରହିଲା, ତାହେଲେ ଆପଣଙ୍କର ଟୋଟାଲ ହେଲା ହଉଛି 270 ମାର୍କସର ଏକ୍ଜାମ ଟୋଟାଲ ହେବ ଦୁଇଟା ସେସନ ମିଶିକି। ତ 270 ମାର୍କ ରହୁଛି ଏବଂ ଇଏ ଆପଣଙ୍କର 45 45 minutes partition ହେଇଛି। ତ ପିଲାମାନେ, ଏଇଠି ନେକ୍ସଟ ହେଲା ଏଇ ପଏଣ୍ଟଟା ହଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ସିଲାବସ ତ ଚେଞ୍ଜେସ୍ ହେଇଗଲା, ଆପଣ ଜାଣିଗଲେ। ଆଗରୁ ଥିଲା 100 ମାର୍କସର ହଉଛି 100 କ୍ୱେଶ୍ଚନ ଥିଲା, 100 ମାର୍କ ଥିଲା। ତାପରେ ହଉଛି ସେଥିରେ ଆପଣଙ୍କର ଇଂଲିଶ, ରିଜନିଂ ସବୁ 25 25 କ୍ୱେଶ୍ଚନ ପାର୍ଟିସନ ହଉଥିଲା। ଏବେ କିନ୍ତୁ ପିଲାମାନେ କ୍ୱେଶ୍ଚନ କଣ ହେଇଛି ନା କମି ଯାଇଛି, ଯୋଉଥିରେ କି ମ୍ୟାଥ ଆଉ ରିଜନିଂରେ ଆପଣ ପାଞ୍ଚ ପାଞ୍ଚଟା କମି ଯାଇଛି, ବଟ୍ ମାର୍କଟାର ଚେଞ୍ଜେସ୍ ହେଇଛି, 3 ମାର୍କ ଲେଖାଏଁ ରହିଛି। କିନ୍ତୁ ଏଠି ଆପଣଙ୍କୁ ସେମିତି ଦେଇଛି କି there will be no negative marks in session 1. Session 1 ରେ ଆପଣ ଦେଖୁଥିବେ ଯେ ସେସନ 1 ରେ ଆପଣଙ୍କର ମ୍ୟାଥ ଆଉ ରିଜନିଂ ରହିଛି। ମ୍ୟାଥ ଆଉ ରିଜନିଂ ଯୋଉ ରହିଛି, ଏଇଥିରେ କଣ ହଉଛି ଯଦି ଆପଣଙ୍କର ନେଗେଟିଭ ମାର୍କ ନାହିଁ ଫାର୍ଷ୍ଟ 40ଟା କ୍ୱେଶ୍ଚନରେ। କିନ୍ତୁ ସେ ନେକ୍ସଟ କହିଛି in session 2 there will be negative marking of 1 mark for each wrong answer. ସେ କହିଲା ନେଗେଟିଭ ମାର୍କିଂ ଅଛି, ଗୋଟେ ମାର୍କ କଟିବ ଯେତେ ଭୁଲ ଆପଣ ଗୋଟେ ଭୁଲ ଉପରେ। ତା ମାନେ ଯଦି ତିନିଟା ଭୁଲ କରିବେ ତାହେଲେ 3 ମାର୍କ କଟିବ। ତା ମାନେ ସପୋଜ ଆପଣ ଚାରିଟା କ୍ୱେଶ୍ଚନ ଆଟେମ୍ପ୍ଟ କରିଛନ୍ତି, ଆପଣ ତିନିଟା ଠିକ କଲେ, ତା ମାନେ ଆପଣଙ୍କ ମାର୍କ ଆସିଲା 9 ମାର୍କ। କିନ୍ତୁ ଗୋଟିଏ ଭୁଲ କରିଛନ୍ତି, ତା ପାଇଁ ଏକ ଏଠି ପୁଣି ମାଇନସ ହବ, ସେଥିପାଇଁ 8 ମାର୍କ ଆସିବ। ଓକେ, ତ ଏଇ ଟାଇପରେ ହଉଛି କ୍ୟାଲକୁଲେସନ ରହିବ। କିନ୍ତୁ ଫାର୍ଷ୍ଟ ସେସନ୍ ୱାନରେ ମାଇନସ୍ ମାର୍କିଂ ନାହିଁ। ନେକ୍ସଟ, ତାପରେ ଇଏ ସେମିତିକା ଇମ୍ପୋର୍ଟାଣ୍ଟ, ଇଏ ଥିଲା ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା ଇଏ ଏକ୍ଜାମ ବାବଦକୁ, ଯୋଉଟା କି ଆପଣଙ୍କର ସିଲାବସ୍ ମାର୍କଟା ଚେଞ୍ଜ ରହିଗଲା। ତାପରେ ହଉଛି ୟା ପରେ ଯଦି ମଲ୍ଟିପଲ ବ୍ୟାଚେସ୍ ହଉଛି ବା ସିଫ୍ଟ ଏକ୍ଜାମିନେସନ ହଉଛି, ତାହେଲେ ଆପଣଙ୍କର ହଉଛି ନର୍ମାଲାଇଜ ହେଇକି ସେ ଆସିବ। ସିଲାବସ୍ ପିଲାମାନେ ସେମ୍ ଯୋଉ ମ୍ୟାଥ ତାର ସିଲାବସ୍ ସବୁ ଦେଇଛି, ଆପଣମାନେ ଭିଡ଼ିଓ ପଜ୍ କରି ଦେଖିପାରିବେ ବା ସ୍କ୍ରିନସଟ୍ ନେଇପାରିବେ। ରିଜନିଂର ମଧ୍ୟ ଆପଣ ଦେଖିପାରୁଥିବେ ଏବଂ ଜେନେରାଲ ଆୱାରନେସର ମଧ୍ୟ ସିଲାବସ୍ ରହିଛି ଆଉ ଇଂଲିଶରେ ମଧ୍ୟ ଭିଡ଼ିଓ ପଜ୍ କରିକି ମଧ୍ୟ ପିଲାମାନେ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ନେକ୍ସଟ ପିଲାମାନେ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରହିଛି। ଇଏ ହେଉଛି ଆପଣଙ୍କର ଯୋଉ CBIC ଆଉ CBN ଦିଟା କଥା କହିଥିଲି। ତ ଏଇଥିରେ ହେଉଛି ଏଇଟା ହାବିଲଦାର ପୋଷ୍ଟ ପାଇଁ, ଏଇଟା ଯୋଉମାନେ ହାବିଲଦାର ପାଇଁ ଏଟା ହଉଛି ତାର ନେକ୍ସଟ ଫିଜିକାଲ ଅଛି। ସେଥିପାଇଁ ଏଥିରେ ଦେଇଛି ଫିଜିକାଲ ଟେଷ୍ଟ PT ଆପଣଙ୍କର ଅଛି 1600 ମିଟର, ମେଲ୍ କ୍ୟାଣ୍ଡିଡେଟ୍ 1600 ମିଟରକୁ ଆପଣ 15 ମିନିଟ୍ ଟାଇମ୍ ଦଉଛି ଏବଂ ଫିମେଲ କ୍ୟାଣ୍ଡିଡେଟ୍ ପାଇଁ ଗୋଟେ ମିନିଟରୁ 20 ମିନିଟ୍ ଟାଇମ୍ ଦଉଛି, ଯୋଉଥିରେ କି ଆପଣଙ୍କର ଏଟା PT ରହିବ। ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ PST ରେ ଆପଣଙ୍କର ସେମିତି ହାଇଟ୍ ଆଉ ଚେଷ୍ଟ ମେଜରମେଣ୍ଟ ରହୁଛି। ହାଇଟ୍ରେ ଆପଣଙ୍କର ମିନିମମ୍ 157.5 ସେଣ୍ଟିମିଟର ଆଉ ଚେଷ୍ଟ, ନର୍ମାଲ ଚେଷ୍ଟ ଯୋଉଟାକି 81, ଆଉ ଏକ୍ସପାଣ୍ଡ ଆପଣଙ୍କୁ ମିନିମମ୍ 5 ସେଣ୍ଟିମିଟର ଏକ୍ସପାଣ୍ଡ କରିବାକୁ ପଡ଼ିବ। ତା ମାନେ 81ରୁ 86 ଆପଣଙ୍କର ଚେଷ୍ଟ ରହିଲା। ସେମିତି ଫିମେଲ କ୍ୟାଣ୍ଡିଡେଟ୍ ହାଇଟ୍ ହେଲା ହେଉଛି 152 ସେଣ୍ଟିମିଟର, ୱେଟ୍ ସେମିତି 48 kg wait. ପିଲାମାନେ, ହାଇଟ୍ ଏବଂ ଯୋଉ ୱେଟ୍ ରିଲାକ୍ସେସନଟା ହଉଛି ଆପଣଙ୍କର କାଷ୍ଟ ୱାଇଜ ମିଳିପାରିବ। ଠିକ ଅଛି। ତ ଅଲମୋଷ୍ଟ ମୁଁ ସବୁ ଯାହା ବି କିଛି SSC MTS ର ଇନଫର୍ମେସନ ଥିଲା, ମୁଁ ପିଲାମାନେ ପ୍ରାୟ ସବୁ ଗୁଡ଼ିକ ଅପଡେଟ୍ ମୁଁ ଦେଇଦେଇଛି। ବାକି ରହିଲା ଆପଣମାନେ ଫର୍ମଟିକୁ ଆପ୍ଲାଏ କରିଦିଅନ୍ତୁ ଏବଂ ଫାର୍ଷ୍ଟ ହେଲା ସିଲାବସଟାକୁ ଭଲସେ ଜାଣନ୍ତୁ ଏବଂ ଏକ୍ଜାମ ପ୍ୟାଟର୍ନକୁ ଜାଣନ୍ତୁ। ସେଇଟା ହେଲା ଇମ୍ପୋର୍ଟାଣ୍ଟ କଥା, ଯେଉଁଥିରେ କି ଆପଣମାନଙ୍କର ରୋଲ୍ସ ଏଇଠି ଗୋଟେ ପିଲାମାନେ ରହିଛି, ଯୋଉଟାକି ମୁଁ ଜଣାଇବାକୁ ଚାହୁଁଥିଲି। ତ ଏଠି ଦେଇଛି କି ଫାର୍ଷ୍ଟ ହେଲା the recruitment process for the post of MTS will be session 1 and session 2। ଦୁଇଟା ସେସନ ହବ ଏକ୍ଜାମିନେସନ। କହିଲି ସେସନ ୱାନରେ କ'ଣ କ'ଣ ସିଲାବସ୍ ଅଛି, ସେସନ 2 ରେ। ଏଇଠି ଦେଇଛି ଦେଖନ୍ତୁ ପିଲାମାନେ, the performance of the candidate in session 1 will be evaluated first and performance in session 2 would be evaluated only if a candidate qualifies in section 1. ସେ କହୁଛି କ୍ୱାଲିଫାଇ ସେକ୍ସନ 1 ରେ କ୍ୱାଲିଫାଇ ଯଦି ହବ, ତାହେଲେ ସେସନ 2 ଟା ତାର ଇଭାଲୁଏଟ କରାଯିବ, ଦେଖାଯିବ। ସେଥିପାଇଁ କହିଛି ତାହେଲେ କ୍ୱାଲିଫାଇ ହେବାକୁ ହେଲେ ମାର୍କ ତ ବି ଦରକାର। ସେଥିପାଇଁ କହୁଛି minimum qualify marks in session 1 ଏ ଦେଇଛି ନା and as well as in session 2 of the computer based examination 30%. First କଥା ହେଲା ସେସନ 1 ରେ ଆପଣଙ୍କୁ 30% ମାର୍କ ରଖିବାକୁ ପଡିବ, ତାପରେ ଯାଇ ଆପଣଙ୍କର ହଉଛି ସେସନ 2 ଖାତା ଦେଖାଯିବ। ସେସନ 2 ରେ ଖାତା ଦେଖିଲା ସେ ସେମିତି 30% ରହିଲା ପରେ ତାପରେ ଯାଇ ଆପଣଙ୍କର ଯୋଉଠି ଫିଜିକାଲ ଥିବ ବା ମେରିଟ କରାଯିବ। ତା ମାନେ ପିଲାମାନେ ଭାବନ୍ତୁନି ଯେ 30% ମାର୍କ ରଖିଦେଲେ ଜବ୍ ହେଇଯିବ ବା ଆପଏଣ୍ଟମେଣ୍ଟ ଲେଟର ଆସିଯିବ। ନାଇଁ, 30% ରଖିଲେ ଆପଣଙ୍କର ଫାର୍ଷ୍ଟ ହେଲା ସେସନ 1 ରେ ସେସନ 2 ଖାତା ଦେଖିବାକୁ ଗଲେ ଏଠି ଆଟଲିଷ୍ଟ ଆପଣଙ୍କୁ 30% ସ୍କୋର କରିବାକୁ ପଡିବ। ଯେମିତିକି ଆପଣଙ୍କର ଥିଲା ହଉଛି କେତେ ନା ହଉଛି ଯୋଉ 120 ମାର୍କସ ଥିଲା ଆପଣଙ୍କର, ଠିକ ଅଛି। ତାମାନେ ଆପଣ 30% ମାନେ ଆପ୍ରୋକ୍ସିମେଟଲି ମାନେ 36 ମାର୍କ ରଖିବାକୁ ପଡିବ ଆପଣଙ୍କର 120ରୁ। ଯଦି 20ରୁ 36 ମାର୍କ ରଖୁଛନ୍ତି, ତାହେଲେ ଯାଇକି କଣ ହବ ନା ଆପଣଙ୍କର ହଉଛି ଦେଖାଯିବ ସେସନ 2 ଟା। ଠିକ ଅଛି ପିଲାମାନେ, ସେଇ ଅନୁସାରେ ନେକ୍ସଟ ପ୍ରୋସେସ ହେଇ ଚାଲିବ। ତାପରେ ମେରିଟ ହେଲା ପରେ କଟଅଫ ଅଲଗା ଆସିବ, କିନ୍ତୁ 30% ନୁହେଁ ଯେ କଟଅଫ। ଠିକ ଅଛି ପିଲାମାନେ, ତ ଏଇ ଟାଇପରେ ପିଲାମାନେ ଆପଣଙ୍କର ସବୁ ହଉଛୁ ଫର୍ମଟିକୁ ଆପ୍ଲାଏ କରିଦେବେ। ଏଇ ସବୁ ଡିଟେଲ୍ସ ରହିଛି। ତ ଅଲମୋଷ୍ଟ ମୁଁ ପୁରା ସବୁ କିଛି ଅପଡେଟ୍ MTS ବାବୁ ଦେଇଦେଲି। ନୂଆ ସିଲାବସ୍, ଏକ୍ଜାମିନେସନ ପ୍ୟାଟର୍ନ ମଧ୍ୟ, ମାର୍କ ମଧ୍ୟ ସେଇଭଳିଆ ଅଲଗା ଟାଇପରେ ରହିଛି, ଯେମିତି SSC GD ରେ ମଧ୍ୟ ଦେଖିବେ ସିଲାବସ୍ ଚେଞ୍ଜେସ୍ ହେଇକି ଆସିଥିଲା। ତ ଶେଷରେ ସେମିତି ପିଲାମାନେ ଅପଡେଟ୍ ପାଇଗଲେ ଏବଂ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ପିଲାମାନେ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ କରିନାହାନ୍ତି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓଟିକୁ ମଧ୍ୟ ସାଙ୍ଗ ଥ୍ରୁରେ ପହଞ୍ଚେଇ ଦିଅନ୍ତୁ। କାହିଁକି ନା ପିଲାମାନେ ସମସ୍ତେ ଏଇ ଭିଡ଼ିଓ ପ୍ରସ୍ପେକ୍ଟସ୍ କେହି ପଢନ୍ତି ନାହିଁ, ଯଦ୍ୱାରା କି ଏକ୍ଜାମରେ ବସିଗଲେ ଏବଂ ଭୁଲ ହେଇଯାଏ। ସେଇ ଅନୁସାରେ ଆପଣ ପରଫେକ୍ଟଲି ଅପଡେଟ୍ ନିଅନ୍ତୁ ଏକ୍ଜାମିନେସନ ବିଷୟରେ ଏବଂ ତାପରେ ଯାଇ ଆପଣ ଏକ୍ଜାମଟିକୁ ଆଟେମ୍ପ୍ଟ କରନ୍ତୁ। ଏବଂ ପିଲାମାନେ, ଆମର ଅନ୍ୟ ଏକ ଚ୍ୟାନେଲ ରହିଛି ପ୍ରୟାସ କମ୍ପିଟେଟିଭ ପଏଣ୍ଟ, ସେଟାକୁ ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ। ଏବଂ ଡେସ୍କ୍ରିପସନ ବକ୍ସରେ ବହୁତ ଗୁଡ଼ାଏ ଅପଡେଟ୍ ଦିଆଯାଇଛି, ଯେମିତିକି ଆପ୍ଲିକେସନ ଡାଉନଲୋଡ, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବା, ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ କରିବା, ଯଦ୍ୱାରା କି ବହୁତ କିଛି ଅପଡେଟ୍ ବା ଷ୍ଟଡି ମେଟେରିଆଲ ଆପଣମାନେ ସେଠାରେ ପାଇପାରିବେ।
ଆଉ ପିଲାମାନେ, ଶେଷରେ ଭୁଲିବେ ନାହିଁ, ଆମର ଅନଲାଇନ୍ ବା ଅଫଲାଇନ୍ ବେଚେସ୍ ପ୍ରୋଭାଇଡ କରାଯାଉଛି। SSC, railway, banking, BEd entrance, Odisha constable, everything, ଯାହା ବି କିଛି ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପାରେସନ୍ କରିବାକୁ ହେଲେ ଆପଣମାନେ ଆମର ଯୋଉ ଡିସପ୍ଲେ ମୁଁ କରାଇଛି ଏଇ ନମ୍ବରରେ ମଧ୍ୟ 9861537536କୁ ଆପଣ ହ୍ୱାଟ୍ସଆପ୍ କରିପାରିବେ, କଲ୍ କରିପାରିବେ, ଟେଲିଗ୍ରାମ ମଧ୍ୟ କରିପାରିବେ, ଯୋଉଥିରେ କି ଆପଣ ଯଦି କୋଚିଂ ନେବାକୁ ଚାହୁଁଥିବେ। ଓକେ ପିଲାମାନେ, ତ ଶେଷରେ ପିଲାମାନେ ସେମିତି ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.